ପର୍ଯ୍ୟନ୍ତ କିଣନ୍ତୁ ନାହିଁ ସୁନା ବା ରୂପା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ବିଶେଷଜ୍ଞ ମଧ୍ୟ ଏନେଇ ପରାମର୍ଶ ଦେଇଛନ୍ତି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା କହିଛନ୍ତି, ଯଦି ବର୍ଷେ ପର୍ଯ୍ୟନ୍ତ ଗ୍ରାହକ ସୁନା ନ କିଣନ୍ତି ତେବେ ଆମ ଦେଶରେ 35,000 ବିଲିୟନ ଡଲାର ସଞ୍ଚୟ ହୋଇପାରିବ। ଯଦି ଲୋକ ସୁନା କିଣିବା ପାଇଁ ଚାହୁଁଛନ୍ତି ତେବେ ପୁରୁଣା ସୁନା ଦେଇ ନୂଆ ସୁନା କିଣନ୍ତୁ, ଫଳରେ ବିଦେଶୀ ମୁଦ୍ରା ଖର୍ଚ୍ଚ ହେବ ନାହିଁ। ସେପଟେ 15% ଆମଦାନୀ ଶୁଳ୍କ ବୃଦ୍ଧି ପାଇବା ପରେ ସୁନା ରୂପା ଦରରେ ଦେଖାଦେଇଛି ଅସ୍ଥିରତା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 1,67,000ରେ ପହଞ୍ଚିଥିବା ବେଳେ ରୂପା କିଲୋ 3 ଲକ୍ଷ ଟଙ୍କା ପାର କରିଛି। ଯଦି ଲୋକେ ସୁନା କିଣିବା ବନ୍ଦ ନ କରନ୍ତି, ଆମଦାନୀ ଶୁଳ୍କ ଆହୁରି ବଢ଼ିବ ଏବଂ ଦର ନିୟନ୍ତ୍ରଣରେ ରହିବ ନାହିଁ। ଲୋକଙ୍କ ପାଖରେ ଏବେ ବି ଗଚ୍ଛିତ ରହିଛି 36,000 ଟନ୍ ସୁନା ଏବଂ ଆରବିଆଇ ପାଖରେ ମାତ୍ର 880 ଟନ୍ ସୁନା ଗଚ୍ଛିତ ରହିଛି। ଲୋକ ତରବରିଆ ଭାବରେ ସୁନା କିମ୍ବା ରୂପା କିଣନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଲାଗିଛି ଇମ୍ପୋର୍ଟ ଡ୍ୟୁଟି ଆପଣଙ୍କର ଏଇଟା ଭାବନ୍ତୁ, 2024 ଜୁଲାଇ 23ରେ ସେଇଟା ବି 15% ଥିଲା, କିନ୍ତୁ ଯେତେବେଳେ ସୁନାର ପ୍ରାଇସ୍ଟା ଯେତେବେଳେ ଅଧିକା ପଳାଇ ଯାଇଥିଲା, ତେଣୁ ସେତେବେଳେ ତାର ପ୍ରାଇସ୍ଟାକୁ କମାଯାଇଥିଲା, ଆପଣଙ୍କର ଇମ୍ପୋର୍ଟ ଡ୍ୟୁଟି କମ୍ କରାଯାଇଥିଲା, 6% ଗଣାଯାଇଥିଲା। ତେଣୁ ବର୍ତ୍ତମାନ ଟାଇମ୍ରେ ଯେହେତୁ ଫରେକ୍ସ ରିଜର୍ଭ ବର୍ତ୍ତମାନ ଗୋଟେ କନସର୍ନ ରହିଛି ଆମ ସମସ୍ତଙ୍କ ପାଇଁ, କାରଣ $700 ବିଲିୟନ ଥିଲା, $690 ବିଲିୟନକୁ ଆସିଲାଣି। ସେତେବେଳେ ସେଭଳିଆ କିଛି କନସର୍ନ ନଥିଲା। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ବି ନିବେଦନ ଥିଲା ଯେ ଆମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ କିଣିବାନି, ଯେଉଁଟାକି ନ କିଣିବା। ଏଇଟା ସୁନାଟା କିଣିବାଟା ହେଉଛି ଆମର ନିଜର କଣ୍ଟ୍ରୋଲ ଭିତରେ। ଆରବିଆଇ ପାଖରେ ମାତ୍ର ଅଛି 880 ଟନ୍, କିନ୍ତୁ ଆମ ଆରବିଆଇ ପାଖରେ, କିନ୍ତୁ ଆମ ପାଖରେ ଅଛି 34,600 ଟନ୍। ତେଣୁ ସେଇ ଯେଉଁ ପୁରୁଣା ଗୋଲ୍ଡ ଅଛି ସେଇଟାକୁ ରିୟୁଜ୍ କରିବା ଦରକାର।